ଜିଲ୍ଲା ଭଞ୍ଜନଗର ସହରରେ ଅଭାବଜନିତ ଘଟଣାର କରୁଣ ଚିତ୍ର। ନିଜ ଅନ୍ଧୁଣୀ ମାଆକୁ ଏକ ନିର୍ଜନ ସ୍ଥାନରେ ଛାଡ଼ି ଦୁଇ ପୁଅ ଚାଲି ଯାଉଥିଲେ। ପୋଲିସ ପହଞ୍ଚି ଅସହାୟ ମାଆକୁ ଉଦ୍ଧାର କରିବା ସହ ଦୁଇ ପୁଅକୁ ଅଟକ ରଖିଛି। ଭାଇରାଲ ହେବାରେ ଲାଗିଛି ଭିଡିଓ। ଦୁଇ ପୁଅଙ୍କ ଘର ଗୋଳନ୍ଥରା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଅଭାବଜନିତ ଘଟଣାର କରୁଣ ଚିତ୍ର ସାମ୍ନାକୁ ଆସିଛି। ନିଜ ଅନ୍ଧୁଣୀ ମାଆକୁ ଏକ ନିର୍ଜନ ସ୍ଥାନରେ ଛାଡ଼ି ଦୁଇ ପୁଅ ଚାଲି ଯାଉଥିଲେ। ପୋଲିସ ପହଞ୍ଚି ଅସହାୟ ମାଆକୁ ଉଦ୍ଧାର କରିବା ସହିତ ଦୁଇ ପୁଅକୁ ଅଟକ ରଖିଛି। ଭାଇରାଲ ହେବାରେ ଲାଗିଛି ଭିଡିଓ। ଦୁଇ ପୁଅଙ୍କ ଘର ଗୋଳନ୍ଥରା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଭାଇରାଲ ହେଉଥିବା ଏ ଭିଡିଓରେ ଯେଉଁ କରୁଣ ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ଗୋଟେ ଅନ୍ଧୁଣୀ ମାକୁ ଦୁଇ ପୁଅ ଛାଡ଼ି ଚାଲି ଯାଉଛନ୍ତି, କ'ଣ ରହିଥିଲା କାରଣ?
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା କହିଲେ କିଛି ଭୁଲ ହବ ନାହିଁ, କାରଣ କରୋନା କାଳରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ କରୋନାକୁ ମୁକାବିଲା ନିମନ୍ତେ ଲାଗି ପଡିଥିବା ବେଳେ ଏଭଳି ଚିତ୍ର ଆଜି ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଶେଷ ଭାବେ ଯଦି କୁହାଯାଇ ପାରିବ, ଗୋଳନ୍ଥରା ଥାନା ଅଞ୍ଚଳର ଜଣେ ବୃଦ୍ଧା ମା ଗତ କିଛି ଦିନ ହବ ଜଗନ୍ନାଥ ପ୍ରସାଦରେ ଥିବା ତାଙ୍କ ଝିଅ ଘରେ ଥିଲେ, କିନ୍ତୁ ଝିଅ ଘର ଲୋକ ମଧ୍ୟ କାଢିଦେବା ପରେ ଏହି ଦୁଇ ପୁଅ ଗୋଟାଏ ସାଇକେଲରେ ଆସିଥିଲେ ଏବଂ ମାକୁ ନେବା ସମୟରେ ଭଞ୍ଜନଗର ବାଇପାସ ନିକଟରେ ଥିବା ଏକ ନଦୀ ତଟରେ ଛାଡି ଚାଲି ଯାଉଥିବା ବେଳେ ଉଦ୍ୟମ କରୁଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏବଂ ପୋଲିସ ପ୍ରଶାସନ ପହଞ୍ଚି ଦୁଇ ପୁଅକୁ ଉତ୍ତମ ମଧ୍ୟମ କରିବା ସହିତ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଲାଇଛି। ଏପଟେ ବୃଦ୍ଧା ମାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି।
ଅଜିତ, ନିହାତି ଭାବେ ବର୍ତ୍ତମାନ ତ ଅନ୍ଧୁଣୀ ମାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅପରପକ୍ଷରେ ଦୁଇ ପୁଅଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ଆଉ କ'ଣ ଅଧିକ ତଥ୍ୟ ସେମାନଙ୍କ ଠାରୁ ହାସଲ କରିଛି ଅଥବା କେଉଁ କାରଣ ପାଇଁ ଅନ୍ଧୁଣୀ ମାଙ୍କୁ ଏମିତି ଅଧା ବାଟରେ ଛାଡ଼ି ଚାଲି ଯାଉଥିଲେ?
ଯାହା ଆମ ପାଖରେ ସୂଚନା ରହିଛି, ଦୁଇ ପୁଅ ମଧ୍ୟ ଏକ ପ୍ରକାର ବିକଳାଙ୍ଗ ହୋଇଥିବା କୁହାଯାଉଛି। ତେବେ ସେମାନେ ମଧ୍ୟ ମାଙ୍କୁ ପୋଷିବାରେ ଅକ୍ଷମତା ପ୍ରକାଶ କରି ମାଙ୍କୁ ଅଧା ରାସ୍ତାରେ ଛାଡ଼ିଦେଇ ନିଜ ଗ୍ରାମକୁ ଚାଲି ଯାଉଥିବା ବେଳେ ସେମାନେ ପଡ଼ିଛନ୍ତି। ଏପଟେ ଯଦି ଦେଖିବା, ପୋଲିସ ପ୍ରଶାସନ ଏଇ ଦୁଇ ପୁଅକୁ ଅଟକ ରଖିବା ସହିତ ଘଟଣା ତଦନ୍ତ କରିବା ସହ ମାଙ୍କୁ କିଭଳି ନିଜ ପୁଅଙ୍କ ପାଖରେ ରଖାଯାଇ ପାରିବ ଏବଂ ମାଟି ଯେତେ ଦିନ ବଞ୍ଚିବେ ସମାଜରେ କିଭଳି ସୁଖରେ ବଞ୍ଚି ପାରିବେ, ସେଥିପ୍ରତି ମଧ୍ୟ ପୋଲିସ ଉଦ୍ୟମ ଚଲାଇଥିବା ଜଣାପଡ଼ିଛି।
ପରିବାରରେ ଆଉ କିଏ କିଏ ଅଛନ୍ତି?
ଯାହା ଆମ ପାଖରେ ସୂଚନା ରହିଛି, ପରିବାରରେ ଏହି ମାଙ୍କର ଦୁଇ ପୁଅ ଏବଂ ଗୋଟେ ଝିଅ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଗୋଟିଏ ଝିଅ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ବିବାହ କରିଥିବା ବେଳେ ଏହି ଦୁଇ ପୁଅ ଗୋଳନ୍ଥରା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ମାଙ୍କୁ ନେଇ ମଧ୍ୟ ସେମାନେ ହସ ଖୁସିରେ ରହିବା ପାଇଁ ଏକ ପ୍ରକାର ପୋଲିସ ପାଖରେ କହିଥିବା ବେଳେ ପୋଲିସ ମଧ୍ୟ ଆଗକୁ କିଭଳି ପଦକ୍ଷେପ ନେଉଛି ସେଥିପ୍ରତି ମଧ୍ୟ ସମସ୍ତଙ୍କ ନଜର ରହିଛି।
ଅଜିତ, ଏ ଘଟଣା କେବେକାର, ଏ ଘଟିଥିଲା କେବେ? ଭାଇରାଲ ଭିଡିଓ ଯଦିଓ ରହିଛି, ତଥାପି ଘଟଣା କେବେକାର, ସେ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଏହି ଭିଡିଓଟି ଆଜି ଭାଇରାଲ ହୋଇ ଗଞ୍ଜାମ ଜିଲ୍ଲାର ସବୁରି ମୋବାଇଲରେ ଭାଇରାଲ ହେବା ପରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଏ ଭିଡିଓଟି ଗତକାଲିର ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି।
ଏଥିସହିତ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏଭଳି ପରିସ୍ଥିତିରେ ପ୍ରତି ମୁହୂର୍ତ୍ତରେ ଗଞ୍ଜାମ ପୋଲିସ ପ୍ରଶାସନ ସବୁବେଳେ ସିଟିଜେନ ମାନଙ୍କୁ ଗୁରୁତ୍ୱ ଦେଇଥାଏ ଏବଂ ଏହି ମାଙ୍କ କ୍ଷେତ୍ରରେ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇଛି ଏବଂ ମା ଏଇ ବୃଦ୍ଧା ମାଟି ଆସନ୍ତା ଦିନରେ କିଭଳି ଆଉ ଦୁଃଖ କଷ୍ଟ ପାଇବେ ନାହିଁ ସେଥିପ୍ରତି କେବଳ ପୋଲିସ ନୁହଁ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଲାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।